ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଲୁଅ ତରକାରୀ ବନେଇବା। ମୁଁ ଆଗରୁ ବହୁତ ଥର ବନେଇଛି। ଏ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏଇ ରେସିପିଟି ସେୟାର କରିବାକୁ ଯାଉଛି। ଆସନ୍ତୁ ଏବେ ଦେଖିବା ଏହାର ପ୍ରିପାରେସନ୍ କେମିତି ହେଉଛି। ଓଲୁଅ ମୁଁ 300 350 ଗ୍ରାମର ଓଲୁଅ ନେଇଛି। ତାକୁ ମୁଁ ଚୋପା ଛଡ଼େଇ ଧୋଇ ଛୋଟ ଛୋଟ ପିସ୍, ଏମିତି ଛୋଟ ଛୋଟ ପିସ୍ କାଟି ଦେଇଛି। ଏବେ ଆସନ୍ତୁ ଆକୁ ଫ୍ରାଏ କରିବା। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇ ରଖିଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ସେଥିରେ ମୁଁ 3-4 ଚାମଚ ତେଲ ପକାଉଛି। ଏବେ ଆମର ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଏ ଓଲୁଅକୁ ଦଉଛି। ଓଲୁଅକୁ ଆମେ ହାଇ ଫ୍ଲେମ୍ରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭାଜିବା। ଆକୁ ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ଫ୍ରାଏ ହେବା ସାଙ୍ଗେ ସାଙ୍ଗେ ଇଏ ଟିକେ ଟିକେ ସିଝିଯିବ। ଏବେ ଆମର ଓଲୁଅ ଟିକେ ଟିକେ ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ଆମେ ଆକୁ ଟିକେ ଭଲକରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଓଲୁଅ ଆମର ଭଲକରି ଫ୍ରାଏ ହେଇଗଲାଣି। ଆ ଦେହରେ ଟିକେ ଆମେ ଲଙ୍କା ପାଉଡର ପକେଇଦେବା, କଲର ବାଲା ଲଙ୍କା ପାଉଡର ସେ ପକେଇକି ଆମେ ଭଲକି ଟିକେ ଭାଜିଦେବା। ଟିକେ ଭଲକରି କଲର ଆସିଯିବ ଆ ଦେହରେ। ଏବେ ଆମ ଓଲୁଅରେ ଭଲ କଲର ଆସିଗଲାଣି, ବ୍ରାଉନ୍ ବି ହେଇଯାଇଛି। ଆମେ ଏବେ କାଢ଼ିଦେବାକୁ। ଆମର ଏ ତେଲ ଯୋଉ ବଚିଛି, ଫ୍ରାଏ ହେଇଥିଲା ଯୋଉ ଓଲୁଅ ଆମର, ସେଥିରେ ଯୋଉ ତେଲ ବଚିଛି ସେଇଥିରେ ଆମେ ମସଲା କଷିବା। ତେଲ ଏବେ ଗରମ ହେଇଯାଇଛି। ଆମେ ସେଥିରେ ଟିକେ ପଞ୍ଚଫୁଟଣ ପକେଇବା। ଗ୍ୟାସକୁ ହାଇ କରିଦେବା। ଫୁଟଣ ଏବେ ଫୁଟିଗଲାଣି। ଆମେ ସେଥିରେ 2ଟା ତେଜପତ୍ର ଦେବା, 2 ଖଣ୍ଡ ଛୋଟ ଛୋଟ 2 ଖଣ୍ଡ ଡାଲଚିନି, 3ଟା ଲବଙ୍ଗ ଆଉ 2ଟା ଗୁଜୁରାତି। ଆକୁ ଟିକେ ଆମେ ଫ୍ରାଏ କରିଦେବା। ତାପରେ ଆମେ ଗୋଟିଏ ପିଆଜ ଆଉ ଲଙ୍କା 2 3ଟା କାଟିକି, କଞ୍ଚା ଲଙ୍କା କାଟିକି ଏଥିରେ ମୁଁ ଏବେ ଦଉଛି। ଆକୁ ଆମେ ଭଲକରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ଏ 2ଟା ଶୁଖା ଲଙ୍କା ପକେଇଦେବା। ଶୁଖିଲା ଲଙ୍କାକୁ ଟିକେ ଆମେ କାଟିକିରି ନହେଲେ ଟିକେ ଛିଣ୍ଡେଇ ଦେଇକିରି ପକେଇବା, ନହେଲେ ନାହିଁ ସେ ନ ଛିଣ୍ଡେଇଲେ ସେ ଉପରକୁ ଫୁଟିବ। ଏବେ ପିଆଜ ଆମର ବ୍ରାଉନ୍ ହେଇଗଲାଣି, ଭଲକରି ଭାଜି ହେଇଯାଇଛି। ଆମେ ଏଥିରେ 1 ଟେବୁଲ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକେଇବା। ଅଦା ରସୁଣକୁ ଆମେ ଭଲକରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ସ୍ଲୋ ଫ୍ଲେମ୍ରେ। ଏବେ ଆମର ମସଲା ଆମର ଦେଖନ୍ତୁ ଫ୍ରାଏ ହେଇଗଲାଣି, ବ୍ରାଉନ୍ ବି ହେଇଗଲାଣି। ଆମେ ଏଥିରେ ଶୁଖିଲା ମସଲା ସବୁ ପକେଇବା। 1 ଟି ସ୍ପୁନ୍ ଧନିଆ ପାଉଡର, ହାଫ୍ ଟି ସ୍ପୁନ୍ ଜିରା ପାଉଡର, 1 ଟି ସ୍ପୁନ୍ ଲଙ୍କା ପାଉଡର। ଏ ଲଙ୍କା ପାଉଡର କଲର ବାଲା ଲଙ୍କା ପାଉଡର। ଆକୁ ଆମେ ଭଲକରି ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର ଭାଜି ହେଇଗଲାଣି। ଆମେ ସେଥିରେ ଗୋଟିଏ ବଡ଼ ସାଇଜର ଟମାଟର ମୁଁ କାଟିକିରି ଏବେ ଦଉଛି। ଟମାଟରକୁ ଆମେ ଭଲକରି ମିକ୍ସ କରିଦେବା। ମିକ୍ସ କରିକିରି ଆମେ ଆକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇବା ପୂର୍ବରୁ ଟିକେ ହଳଦୀ ପାଉଡର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡର, ସ୍ୱାଦ ଅନୁଯାୟୀ ଲୁଣ, ଆକୁ ଆମେ ଭଲକରି ମିକ୍ସ କରିଦେବା। ମିକ୍ସ କରିକିରି 2 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେବା। ଆକୁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦଉଛି। ଫ୍ଲେମ୍ ସ୍ଲୋ କରିଦେଇଛି। ଏବେ ଆମର ଟମାଟର ଟିକେ ନରମ ହେଇ ଆସିଲାଣି। ଆମେ ଏବେ ଏଥିରେ 1 ଚାମଚ ଧନିଆର କଟା ଧନିଆ ପକେଇଦେବା। ତାକୁ ଆମେ ଭଲକରି ମିକ୍ସ କରିଦେବା ମସଲାରେ। ପୁଣି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର ମସଲା ଦେଖନ୍ତୁ ଭଲକରି କଷି ହେଇଗଲାଣି। ଆମେ ଆ ଦେହରେ ଏ ଫ୍ରାଏ ଓଲୁଅକୁ ପକେଇଦେବା। ଓଲୁଅକୁ ଆମେ ୟାକୁ ଭଲକରି ମିକ୍ସ କରିଦେବା ମସଲା ଦେହରେ। ଓଲୁଅକୁ ଆମେ ମସଲାରେ 4-5 ମିନିଟ୍ ପର୍ଯ୍ୟନ୍ତ ଭଲକରି କଷିବା।
କଷି ସାରିଲା ପରେ ଆମେ ଆ ଦେହରେ ପାଣି ଦେବା। ଏବେ ଆମର ଓଲୁଅ ଭଲକିରି କଷି ହେଇଗଲାଣି। ଆମେ ଏଥିରେ ପାଣି ଦେବା। ମୁଁ ଗରମ ପାଣି କରିକିରି ଦେଉଛି, ଆପଣ ଗରମ ପାଣି ଦେବେ। ଗରମ ପାଣି ଦେଲେ ଜଲ୍ଦି ଫୁଟି ଆସିବ ତରକାରୀ ଆଉ କଲର୍ ବି ଜଲ୍ଦି ଆସିଯିବ ତରକାରୀରେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି। ଏବେ ଆଉ ଟିକେ ମୁଁ ପାଣି ଦେଉଛି, କାହିଁକିନା ଫୁଟିଗଲେ, ଓଲୁଅ ସିଝିଗଲେ ଟିକେ ପାଣି ବି ଶୁଖିଯିବ, ମରିଯିବ। ଏବେ ଆମେ ତରକାରୀକି 5-6 ମିନିଟ୍ ଖଣ୍ଡେ ଏବେ ଏମିତି ଫୁଟେଇବାକୁ ଦେବା। ଫୁଟିଲା ପରେ ତାର ଟିକେ ଆମେ ଗରମ ମସଲା ପକାଇବା, ତାପରେ ଯାଇକିରି ବନ୍ଦ କରିବା। ଏବେ ତରକାରୀ ଆମର ଫୁଟି ଆସିଲାଣି। ଆମେ ଏବେ ତେଜପତ୍ରକୁ କାଢ଼ିଦେବା, କାହିଁକିନା ଆର ସବୁ ଫ୍ଲେଭର, ସବୁ ମସଲା, ଯେଉଁ ଗୋଟା ମସଲା ପଡ଼ିଥିଲା, ଆମେ ତାକୁ ସବୁ କାଢ଼ିଦେବା। ମସଲାର ଫ୍ଲେଭର ସବୁ ତରକାରୀରେ ଆସି ମିଶିଗଲାଣି। ଆମେ ଏଗୁଡ଼ା ସବୁ ବାହାର କରିଦେବା। ଏବେ ତରକାରୀ ଆମର 3-4 ମିନିଟ୍ ହେଲା ଫୁଟିଲାଣି। ଆମେ ସେଥିରେ ଟିକେ ହାଫ୍ ଟେବୁଲ ସ୍ପୁନ୍ ଟିକେ ପକାଇଦେବା ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ ଆମେ ଟିକେ ଆକୁ 1 ମିନିଟ୍ ଆଉ ଫୁଟିବାକୁ ଦେବା। ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଟିକେ ଧନିଆ ପତ୍ର ପକାଇଦେବା କାଟିକିରି। ଏବେ ଆମର ତରକାରୀ ରେଡ଼ି ହୋଇଯାଇଛି। ମୁଁ ଆପଣଙ୍କୁ ପରୋସିକିରି ଦେଖାଉଛି। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ହୋଇଛି, ଦେଖାହେଉଛି, ସୁନ୍ଦର ବି ଦେଖାହେଉଛି। ଆପଣ ବି ଏମିତି ଟ୍ରାଏ କରନ୍ତୁ, ଏଇ ପ୍ରୋସେସରେ ଆପଣ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟ ବି ଆସିବାର। ରେସିପି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.